ଖୋଲୁଛି ମାହାଙ୍ଗା ଗଣହତ୍ୟାର ଗୁମର। ରିମାଣ୍ଡରେ ହତ୍ୟା ଷଡ଼ଯନ୍ତ୍ରର ସତ କହୁଛି ଶିବପ୍ରସାଦ। ଆଜି ରିମାଣ୍ଡର ଦ୍ୱିତୀୟ ଦିନରେ ଆହୁରି ସତ ଓଗାଳିବ ପୋଲିସ। ଆଜି ଅଭିଯୁକ୍ତ ଶିବପ୍ରସାଦକୁ ନେଇ କ୍ରାଇମସିନ ରିକ୍ରିଏସନ ହୋଇଛି। ହତ୍ୟାର ଡେମୋ ଦେଖାଇଛି ଅଭିଯୁକ୍ତ। କାଳ ରାତିର ସତ କ'ଣ? କେବଳ ଜାଗା ବିବାଦ ନା ହତ୍ୟା ପଛରେ ରହିଛି ଆଉ କିଛି କାରଣ? ହତ୍ୟାରେ ଗୋଟିଏ ନା ଅଧିକ ମାରଣାସ୍ତ୍ର ବ୍ୟବହାର ହୋଇଛି? ଏକାକୀ କେମିତି 5 ଜଣଙ୍କୁ ମାରିଦେଲା ଅଭିଯୁକ୍ତ? ଏକୁଟିଆ ମର୍ଡର କରିଥିବା ଶିବ ମାନିଥିଲେ ମଧ୍ୟ ଏନେଇ କ୍ରସ୍ ଇଣ୍ଟରୋଗେସନ କରୁଛି ପୋଲିସ। ଆଜି ଏସବୁ ଖୁଲାସା କରୁଛି ଅଭିଯୁକ୍ତ। ସେପଟେ ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। 5 ଜଣଙ୍କ ହାତ ଗୋଡ଼ର ମୁଖ୍ୟ ଶିରା କାଟି କରାଯାଇଥିଲା ହତ୍ୟା। ପ୍ରତ୍ୟେକ ମୃତଦେହରେ ଧାରୁଆ ଅସ୍ତ୍ରରେ ଏକାଧିକ ଥର ହାଣିଥିଲା ହତ୍ୟାକାରୀ। ବେକ ଓ ମୁଣ୍ଡରେ ଗଭୀର କ୍ଷତ ଚିହ୍ନ ରହିଛି। ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ଗୋଟିଏ ଘରେ ପକାଯାଇ ବାହାରୁ ତାଲା ପକାଇ ଦେଇଥିଲା ଅଭିଯୁକ୍ତ ଶିବ। ସେପରି ହତ୍ୟାକାଣ୍ଡ ପରେ ସେଇ ବନ୍ଦ କୋଠରୀରୁ କଟୁରୀ, ରକ୍ତ ଭିଜା ଗଞ୍ଜି, ମୃତ ମହିଳାଙ୍କ ଚୁଟି, ବଳକା ଖାଦ୍ୟ ସାମଗ୍ରୀକୁ ଜବତ କରିଛି ପୋଲିସ। ଏବେ ଜବତ ହୋଇଥିବା କଟୁରୀ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିଲା କି ନାହିଁ, ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ତେବେ ଆଜି ରିମାଣ୍ଡର ଦ୍ୱିତୀୟ ଦିନରେ ଅଭିଯୁକ୍ତଙ୍କଠୁ ଆଉ କେଉଁ କେଉଁ ତଥ୍ୟ ପାଇବ ପୋଲିସ, ତାହା ଦେଖିବା ବାକି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।